ମୋର ପାଞ୍ଚଟି ଝିଅ ଥିଲେ। କିଛି ଦିନ ପରେ ମୁଁ ପୁଣି ଥରେ ପ୍ରେଗନେଣ୍ଟ ହୋଇଗଲି। ମୋ ସ୍ୱାମୀ ମୁମ୍ବାଇ ଚାଲିଗଲେ। ମୋ ସ୍ୱାମୀଙ୍କୁ ପୁଅ ଦରକାର ଥିଲା। ସେଥିପାଇଁ ସେ କହିଥିଲେ, ଏଥର ଯଦି ଝିଅ ଜନ୍ମ ହେଲା ତାହେଲେ ତାକୁ ଜିଅନ୍ତା ପୋତିଦେବୁ, ଆଉ ଯଦି ପୁଅ ହେବ ତାହେଲେ ତାକୁ ବହୁତ ଯତ୍ନରେ ପାଳିବୁ। କିନ୍ତୁ ଏଥର ବି ମୋର ଏକ ଝିଅ ଜନ୍ମ ହେଲା, ଆଉ ମୁଁ କିଛି ଉପାୟ ନ ପାଇ ତାକୁ ଏକ ଗରିବ ସ୍ତ୍ରୀ ଲୋକଟିକୁ ଦେଇଦେଲି। 18 ବର୍ଷ ପରେ ମୋ ସ୍ୱାମୀ ପାଇଁ ମୁମ୍ବାଇରୁ ଫେରିଆସିଲେ, ଆଉ ଗରିବ ସ୍ତ୍ରୀ ଲୋକଙ୍କ ସହ ଏକ ସୁନ୍ଦର ଝିଅଟିକୁ ଦେଖିକି ତା ପ୍ରେମରେ ପଡ଼ିଗଲେ। ଆଉ ସେଇ ରାତିରେ ସେ ଝିଅ ସହ ପାଞ୍ଚଟି ଝିଅର ମା ହେବାର କୌଣସି ଛୁଆ ବି କଥା ନୁହେଁ। ସବୁଠୁ ବେଶୀ କଷ୍ଟ ତ ସେତେବେଳେ ଲାଗିଲା ଯେତେବେଳେ ନିଜ ସ୍ୱାମୀ ହିଁ ନିଜ ଝିଅମାନଙ୍କୁ ଘୃଣା କରେ। ଯେତେବେଳେ ମୋର ପ୍ରଥମ ଝିଅ ଜନ୍ମ ହେଲା ତ ଶାଶୁଘର ଲୋକ କହିଲେ ମୋତେ ଆଉ ଆଖିରେ ଚାହୁଁନଥିଲେ। କିନ୍ତୁ ଗୋଟିଏ ପରେ ଗୋଟିଏ ଝିଅ ଜନ୍ମ ହେବା ପରେ ମୋ ଶାଶୁଘର ଲୋକମାନେ ବଞ୍ଚିବାର ମୁସ୍କିଲ କରିଦେଇଥିଲେ। ବୋଧେ ମୁଁ ଯେଉଁ ଗାଁରେ ରହୁଥିଲି ସେଇ ଗାଁରେ ଗୋଟିଏ ସ୍ତ୍ରୀକୁ ସେତେବେଳେ ସମ୍ମାନ ମିଳୁଥାଏ ଯେତେବେଳେ ସେ ଝିଅମାନଙ୍କ ସହିତ ପୁଅର ବି ମା ହୋଇଥାଏ। ଯେତେବେଳେ ମୋର ପଞ୍ଚମ ଝିଅ ହେଲା ତ ମୋ ସ୍ୱାମୀ ତା ମୁହଁକୁ ବି ଟିକିଏ ଚାହୁଁନଥିଲେ। ମୋର ଶାଶୁ ନଣନ୍ଦ ମୋତେ ହସ୍ପିଟାଲରେ ଛାଡ଼ିକି ଚାଲିଆସିଲେ। ଯେତେବେଳେ ମୋ ଦେହ ଟିକେ ଭଲ ଲାଗିଲା ତ ମୁଁ ମୋ କୋମଳ ଶିଶୁକୁ ନେଇକି ଘରକୁ ବାହାରିଲି। ଯେତେବେଳେ ମୁଁ ହସ୍ପିଟାଲରୁ ବାହାରକୁ ବାହାରି ତ ବାହାରେ ଗୋଟିଏ ଗରିବ ସ୍ତ୍ରୀ ଲୋକ ବସିଥିଲା, ଆଉ ମୋତେ ଦେଖିକି ହସିଦେଲା, ଆଉ ମୋ କୁନି ଝିଅଟିକୁ ଗେଲ କରିବା ପାଇଁ ମାଗିଲା। ମୁଁ ବି ଛୁଆଟିକୁ ଦେଲି। ସେ ମୋତେ କହିଲା କି ତୁ ମନ ଦୁଃଖ କରନା, ଦେଖିବୁ ଦିନେ ନା ଦିନେ ତୋ ସ୍ୱାମୀ ତୋତେ ନିଶ୍ଚିତ ଭଲ ପାଇବ। ତାଙ୍କ କଥାକୁ ଶୁଣିକି ମୁଁ ହସିଦେଲି। ତାପରେ ଛୁଆଟିକୁ ଧରିକି ଘରକୁ ଫେରିଲି। ଘରୁ ଫେରିଲା ତ ମୋ ଉପରେ ଯେମିତି ଦୁଃଖର ପାହାଡ଼ ପଡ଼ିଗଲା। ମୋ ସ୍ୱାମୀ ମୋର ସ୍ୱାଗତ ମୋ ଗାଲରେ ମାଡ଼ ମାରି କରିଥିଲେ। ମୋ ଶାଶୁ ମୋ ହାତକୁ ଛୁଆଟିକୁ ଛଡ଼େଇ ନେଲେ ତ ଫୋପାଡ଼ି ଦେଲେ ଆଉ ଦେଲା ଭଳି ରଖିଦେଲେ। ଆଉ ଘରର ସବୁ କାମ ମୋ ହାତରେ ଧରେଇ ଦେଲେ। ମୋ ସାନ ଯାଆ ଯିଏକି ତିନୋଟି ପୁଅର ମା ଥିଲା, ସେ ମୋ ଉପରେ ସବୁବେଳେ ହୁକୁମ ଚଳାଉଥିଲା, କାହିଁକିନା ସେ ତିନୋଟି ପୁଅର ମା ଥିଲା। ମୁଁ ଚୁପଚାପ ସବୁକିଛି ସହିଗଲି। ଯେମିତି ସେମିତି କରିକି ଜୀବନ ବିତାଇଲି। ମୋ ଝିଅମାନଙ୍କୁ ବାପା ଆଉ ଜେଜେମାର ଭଲ ପାଇବା କେବେ ବି ମିଳୁନଥିଲା। ମୁଁ ସବୁବେଳେ ଭାବୁଥିଲି ଯେ ଝିଅମାନଙ୍କୁ ବି ତ ଭଗବାନ ହିଁ ଗଢ଼ିଛନ୍ତି ନା, ତାହେଲେ ସେମାନଙ୍କ ପ୍ରତି ଏତେ ଘୃଣା କାହିଁକି? ଏସବୁ କିଛି ତ ଭଗବାନଙ୍କ ହାତରେ ଥାଏ, ସବୁ ତାଙ୍କର ଇଚ୍ଛା, ସେ ଯାହାକୁ ଯାହା ଚାହିଁବେ ଝିଅ ଦେବେ ଆଉ ଯାହାକୁ ଚାହିଁବେ ପୁଅ ଦେବେ ବୋଲି। ତାହେଲେ କାହିଁକି ସବୁବେଳେ ଏଥିପାଇଁ ଗୋଟିଏ ସ୍ତ୍ରୀକୁ ହିଁ ଦାୟୀ କରାଯାଇଥାଏ? ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ମୁଁ ପୁଣି ଥରେ ପ୍ରେଗନେଣ୍ଟ ହୋଇଗଲି। ଚାରୋଟି ଝିଅ ପରେ ମୁଁ ବି ଗୋଟିଏ ଏବେ ଏହା ଚାହୁଁଥିଲି କି ଭଗବାନ ମୋତେ ଗୋଟିଏ ପୁଅଟିଏ ଦିଅନ୍ତୁ କି, କାହିଁକିନା ଏଥର ଯଦି ମୁଁ ମୋ ଶାଶୁ ଆଉ ସ୍ୱାମୀଙ୍କୁ ଖୁସି କରିପାରିବିନି। ସମୟ ଯେମିତି ଯେମିତି ବିତି ଚାଲିଥିଲା, ମୋ ଡର ସେତେ ସେତେ ବଢ଼ି ଚାଲିଥିଲା। ମୋ ସ୍ୱାମୀ ମୁମ୍ବାଇରେ କାମ କରୁଥିଲେ। ଏଥର ତ ସେ ସଫା ସଫା କହିଦେଇଥିଲେ ଯେ ଯଦି ଏଥର ବି ଝିଅ ଜନ୍ମ ହେବ ତାହେଲେ ମୁଁ ତୋତେ ଛାଡ଼ପତ୍ର ଦେଇଦେବି। ତାଙ୍କର ଏହି ଧମକ ଶୁଣିକି ମୋର ପୂରା ଶରୀର ଭୟରେ ଥରିବାକୁ ଲାଗୁଥିଲା। ମୁଁ ସବୁଦିନ କାନ୍ଦୁଥାଏ ଆଉ ଭଗବାନଙ୍କୁ ଡାକୁଥାଏ, ହେଲେ ମା ମୋ ଦୁଃଖ ବୋଧେ ଏବେ ସରିନଥିଲା। ସେଦିନ ରାତିରେ ଯେତେବେଳେ ମୋତେ ହସ୍ପିଟାଲରେ ହୋସ୍ ଆସିଲା ତ ନର୍ସ ମୋତେ ମୁଣ୍ଡ ପାଖରେ ଛିଡ଼ା ହୋଇଥିଲେ ଆଉ ମୋ ଆଡ଼କୁ ଚାହିଁକି କହିଲେ ଯେ ଅଭିନନ୍ଦନ, ଆପଣଙ୍କର ଏକ ସୁନ୍ଦର ଝିଅଟିଏ ଜନ୍ମ ନେଇଛି। ତାଙ୍କର ସେ କଥା ଶୁଣିକି ମୁଁ ଭାବନାରେ ହଜିଯାଇଥିଲି ଯେ ମୋ ଆଖିରୁ ଲୁହ ବି ବୋହି ଚାଲିଥିଲା। ପୁଣି ଥରେ ମୁଁ ଆଉ ମୋ ନିରୀହ କୁନି ଝିଅକୁ ବହୁତ ବଡ଼ ଦଣ୍ଡ ପାଇବାକୁ ଯାଉଥିଲୁ। ମୋ ମନ ଚାହୁଁଥିଲା କି କାଶ ମୋ ନିଶ୍ୱାସ ସେଇଠି ବନ୍ଦ ହୋଇଯାଇଥାନ୍ତା କି ମୁଁ ଏହି ଦଣ୍ଡରୁ ବଞ୍ଚି ଯାଇଥାନ୍ତି। କିନ୍ତୁ ଏହା ସମ୍ଭବ ନଥିଲା। ଏପଟେ ମୋ ନିଷ୍ପତ୍ତି ଛୋଟିଆ ଝିଅଟି କାନ୍ଦୁଥିଲା ଆଉ ମୁଁ ତାକୁ ଛାତିରେ ଜାବୁଡ଼ି ଧରି କାନ୍ଦୁଥିଲି। କାଶ ସେଇ ଆଉ କାହା ଘରେ ଜନ୍ମ ହୋଇଥାନ୍ତା ଆଉ ମୋ କୋଳରେ ଗୋଟିଏ ପୁଅ ଦେଇ ଦେଇଥାନ୍ତେ। କିନ୍ତୁ ମୁଁ ଭଗବାନଙ୍କ ନିଷ୍ପତ୍ତିକୁ ମାନି ନେଇଥିଲି। ଏହି ପାଞ୍ଚଟି ଫୁଲ ପରି ଝିଅ ମୋ ଜୀବନର ସବୁଠୁ ବି ଅଧିକ ଥିଲେ। କିନ୍ତୁ ଏବେ ମୋ ସ୍ୱାମୀ ଶାଶୁଙ୍କ କଥା ଶୁଣି ଶୁଣି ବିରକ୍ତ ହୋଇଗଲେଣି। ହସ୍ପିଟାଲର ବାହାରେ ବସିଥିବା ଭିକାରୁଣୀ ସ୍ତ୍ରୀ ଲୋକଟି କିନ୍ତୁ ଏଥର ଛୁଆଟିକୁ ମାଗି ନଥିଲା, ବରଂ ଆଶୀର୍ବାଦ ଦେଇକି କହିଲା କି ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହୋଇଯିବ। ମୁଁ ବହୁତ ଦୁଃଖିତ ଥିଲି, ସେଥିପାଇଁ କିଛି ନ କହିକି କେବଳ ମୁଣ୍ଡ ହଲେଇକି ସେଠୁ ଚାଲି ଆସିଲି। ସେତେବେଳକୁ ରାତି 10:30 ବାଜିଥିଲା। ମୁଁ ଯେତେବେଳେ ଏକା ଅଟୋରେ ବସିକି ଘରକୁ ଆସିଲି ତ ମୋ ଦେହ ସେତେବେଳକୁ ଭୟରେ ଥରିବାକୁ ଲାଗିଲା। ମୁଁ ସାହସ କରିକି କବାଟ ପର୍ଯ୍ୟନ୍ତ ଆସିଲି। ମୁଁ କବାଟ ବାଡ଼େଇଲି ଥରେ, ଦୁଇଥର, ଏମିତିକି ଗୋଟିଏ ଘଣ୍ଟା ବିତି ଯାଇଥିଲା। କିନ୍ତୁ କେହି ବି ଆସିକି କବାଟ ଖୋଲିଲେ ନାହିଁ। ଘର ଭିତରୁ ମୋ ଛୁଆମାନଙ୍କର କାନ୍ଦିବା ଶବ୍ଦ ଶୁଣାଯାଉଥିଲା, କିନ୍ତୁ ବହୁତ ରାତି ହୋଇଯାଇଥିଲା। ହେଲେ କେହି ବି କବାଟ ଖୋଲିଲେ ନାହିଁ। ମୁଁ ସେମିତି ହିଁ କବାଟକୁ ଆଉଜିକି ବସି କାନ୍ଦୁଥାଏ। ଅଧରାତିରେ ମୋତେ କବାଟ ଖୋଲାଗଲା ଶବ୍ଦ ଶୁଣାଗଲା ତ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଛିଡ଼ା ହୋଇଗଲି। କବାଟ ମୋ ବଡ଼ ଝିଅ ଖୋଲିଥିଲା। ମୁଁ ସଙ୍ଗେ ସଙ୍ଗେ ଭିତରକୁ ଆସିଲି ଆଉ ତାକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲି। ମୋ ଅନୁପସ୍ଥିତି ଅବସ୍ଥାରେ ଜଣା ନାହିଁ ସେ 5 ଜଣ କେତେ କଷ୍ଟ ସହିନଥିବେ। ମୋ ସ୍ୱାମୀ ଦିନରେ ଶୋଇଥିଲେ। ମୁଁ ବି ଚୁପଚାପ ମୋ ସାନ ଝିଅକୁ ଧରି ଶୋଇଗଲି। କମଜୋରି ଆଉ ଥକି ଯାଇଥିଲି ଯୋଗୁଁ ମୋତେ ବହୁତ ଜଲ୍ଦି ନିଦ ହୋଇଗଲା। ମୋ ଆଖି ସେତେବେଳେ ଖୋଲିଲା ଯେତେବେଳେ ମୋ ସ୍ୱାମୀ ରାଜେଶ ମୋ ଛୁଆଟିକୁ ଧରିକି ମୋତେ ଉଠାଇଥିଲେ। ମୁଁ ପ୍ରଥମ ଥର ପାଇଁ ରାଗ ଦେଖିଥିଲି। ମୁଁ ବହୁତ ଡରି ଯାଇଥିଲି। ଏମିତି ଲାଗୁଥିଲା ଯେମିତି ସେ ମୋତେ ଜିଅନ୍ତା ମାରିଦେବେ। ରାଜେଶ ମୋତେ ଟାଣି ଟାଣି ବାହାରକୁ ନେଇ ଆସିଲେ। ଏହା ଦେଖିକି ମୋ ଛୁଆମାନେ କାନ୍ଦିବାକୁ ଲାଗିଲେ। ମୋ ଶାଶୁ ସେମାନଙ୍କୁ ଗାଳି କରି ଚୁପ୍ କରାଇଦେଲା। ମୋ ସ୍ୱାମୀ କହିଲା, କାହାକୁ ପଚାରି ତୁ ଏ ଘର ଭିତରକୁ ଆସିଛୁ? ମୋ ଘର ଏବେ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଏବେ ତୁ ତୋ ଝିଅମାନଙ୍କୁ ନେଇ ଏ ଘରୁ ବାହାରିଯା। ମୋ ଶାଶୁ ମଧ୍ୟ ଝିଅମାନଙ୍କୁ ଧକ୍କା ଦେଇ ବାହାର କରିଦେଲା। ମୁଁ ତାଙ୍କ ପାଦ ତଳେ ପଡ଼ିଗଲି ଆଉ ନେହୁରା ହେବାକୁ ଲାଗିଲି। ଏ ଘରରେ ବି ତ ମୋର ନା, ମୁଁ 6ଟି ଝିଅକୁ ନେଇ କୁଆଡ଼େ ଯିବି? ହେଲେ ସେମାନେ ମୋର ଗୋଟିଏ ବି କଥା ଶୁଣିଲେନି ଆଉ ଆମକୁ ଘରୁ ବାହାର କରିଦେଲେ। ମୁଁ ମୋ ଝିଅମାନଙ୍କୁ ଧରି ସେମିତି ବାହାରେ କବାଟ ପାଖରେ ବସି କାନ୍ଦୁଥାଏ। ଠିକ୍ ସେତିକି ବେଳେ ମୋତେ ମୋ ଶାଶୁଙ୍କର ଚିଲେଇବାର ଶବ୍ଦ ଶୁଣାଗଲା ଆଉ ତା ସହିତ ମୋ ସ୍ୱାମୀ ମଧ୍ୟ ଜୋରରେ ଚିଲେଇବାକୁ ଲାଗିଲେ। ସେମାନଙ୍କର ପାଟି ଶୁଣିକି ମୁଁ ଜାଣିପାରିଲି ଯେ ନିଶ୍ଚିତ କିଛି ଗୋଟିଏ ଦୁର୍ଘଟଣା ଘଟିଛି ବୋଲି। ମୋ ଶାଶୁଙ୍କ ଗୋଡ଼ ଖସିଯିବାରୁ ସେ ପଡ଼ିଯାଇଥିଲେ ଆଉ କୌଣସି ଏକ ଜିନିଷରେ ତାଙ୍କ ମୁଣ୍ଡ ବାଜି ଫାଟି ଯାଇଥିଲା। ମୋ ସ୍ୱାମୀ ଅସ୍ତବ୍ୟସ୍ତ ହୋଇକି ତାଙ୍କୁ ଡାକ୍ତରଖାନାକୁ ପାଖକୁ ନେଇଯିବାକୁ ଲାଗିଲେ। କିନ୍ତୁ କିଛି ସମୟ ପରେ ବହୁତ ବଡ଼ ଗୋଟିଏ ଦୁଃଖ ଖବର ଶୁଣିବାକୁ ମିଳିଲା ଯେ ମୁଣ୍ଡରେ ବହୁତ ଗଭୀର ଆଘାତ ଲାଗିଥିବାରୁ ମୋ ଶାଶୁଙ୍କର ମୃତ୍ୟୁ ହୋଇଯାଇଥିଲା। ମୋ ସ୍ୱାମୀ ମୋତେ ଆଉ ମୋ ଝିଅମାନଙ୍କୁ ଏତେ କଷ୍ଟ ଦେଇଥିଲେ, ହେଲେ ମୁଁ ବିଲକୁଲ ବି ତାଙ୍କର କଷ୍ଟ ସହି ପାରୁନଥିଲି। ସେଥିପାଇଁ ତାଙ୍କ ଦୁଃଖ ବାଣ୍ଟିବାକୁ ଲାଗିଲି। ବନ୍ଧୁବାନ୍ଧବମାନେ ସବୁ ଯିଏ ଯେଉଁଠି ଥିଲେ ମୋ ଶାଶୁଙ୍କୁ ଦେଖିବା ପାଇଁ ଆସିଥିଲେ। ସେଥିପାଇଁ ମୋ ସ୍ୱାମୀ ମୋତେ ଘରୁ ବାହାର ଯିବା ପାଇଁ ଦ୍ୱିତୀୟ ଥର କହିନଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ରାଜେଶଙ୍କ ଅବସ୍ଥା ଏବେ ଆଗ ଅପେକ୍ଷା ଟିକେ ସୁଧୁରିବାକୁ ଲାଗିଲା। 3 ମାସ ବିତିଗଲାଣି ଆଉ ମୋତେ ଏବେ ପୁଣି ଥରେ ମୁମ୍ବାଇକୁ ଯିବାର ଅଛି। ଆଉ ମୁଁ ମୁମ୍ବାଇ ଯିବା ପୂର୍ବରୁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛି। କାହିଁକି ନା ତୁ ତ ଝିଅ ଜନ୍ମ କରିବା ମେସିନ୍ ବନିଯାଇଛୁ। ଆଉ ଏଇ ଇଚ୍ଛା ରଖି ରଖି ମୋ ମା ଏ ଦୁନିଆରୁ ଚାଲିଗଲା। ସ୍ୱାମୀଙ୍କର କଥାକୁ ଶୁଣିକି ମୋ ରକ୍ତ ଗରମ ହୋଇଯାଇଥିଲା। ପୂର୍ବରୁ ମୋ ସମସ୍ୟା କ'ଣ କମ୍ ଥିଲା ଯେ ଏବେ ମୋ ସେ ସଉତୁଣୀ ଆଣିବା ପାଇଁ ଚାହୁଁଛନ୍ତି? ମୁଁ ତାଙ୍କୁ ବୁଝାଇବାକୁ ଲାଗିଲି, ହେଲେ ସେ ମୋ କଥା ବିଲକୁଲ ବି ଶୁଣିଲେନି। ସେଦିନ ରାତିରେ ମୁଁ ବହୁତ କାନ୍ଦିଲି। ମୋତେ ମୋ ଜୀବନର ବୋଝ ପରି ଅନୁଭବ ହେଲା ଆଉ ମୋ ମନ ଚାହୁଁଥିଲା କି କିଏ ଦୁନିଆ ଛାଡ଼ି ଚାଲିଯିବା ପାଇଁ। କିନ୍ତୁ ଯେତେବେଳେ ମୋ ଝିଅମାନଙ୍କର ମୋ ସାମ୍ନା ଆସୁଥିଲା ତ ଏ ଭାବନାକୁ ମୁଁ ଭୁଲି ଯାଉଥିଲି। ସକାଳେ ଯେତେବେଳେ ମୁଁ ଉଠିଲି ତ ମୋ ଶରୀର ଜ୍ୱରରେ କମ୍ପୁଥିଲା। ପ୍ରଥମେ ତ ସ୍ୱାମୀ ଅଣଦେଖା କଲେ, ହେଲେ ମୋ ଦେହ ଯେତେବେଳେ ଅଧିକରୁ ଅଧିକ ଖରାପ ହେବାକୁ ଲାଗିଲା ତ ସେ ମୋତେ ହସ୍ପିଟାଲକୁ ନେଇଗଲେ। ମୁଁ ଆଶ୍ଚର୍ଯ୍ୟ ସେତେବେଳେ ହୋଇଗଲି କି ଯେତେବେଳେ ଡାକ୍ତର କହିଲେ, ଆପଣ ମା ବନିବାକୁ ଯାଉଛନ୍ତି। ତାଙ୍କର ଏ ଶବ୍ଦ ମୋତେ ଖୁସି କରିଦେଉନଥିଲା, ଓଲଟା ମୋ ସମସ୍ୟା ବଢ଼ାଇ ଦେଉଥିଲା। ମୋ ସ୍ୱାମୀଙ୍କୁ ଆଜି ହିଁ ମୁମ୍ବାଇ ଯିବାର ଥିଲା, ହେଲେ ସେ ଯେତେବେଳେ ଏକଥା ଶୁଣିଲେ ତ ମୋତେ ନୀରବରେ ଘରକୁ ନେଇ ଆସିଲେ। ଆଉ କହିଲେ, ଏଥର ପୁଅ ହେଲା ତ ଠିକ୍ ଅଛି, ଆଉ ଯଦି ଝିଅ ହେଲା ତ ତାକୁ ମାରିଦେବୁ, ନହେଲେ କେଉଁଠି ପୋତିଦେବୁ, କିନ୍ତୁ ଏ ଘରକୁ ଆଣିବୁନି। ଆଉ ଯଦି ମୋ କଥା ମାନିବୁନି ତାହେଲେ ତୋ 6 ଝିଅଙ୍କୁ ଏମିତି ଜାଗାରେ ପଠାଇଦେବି ଯେ ଯେଉଁଠିକି ତୁ ତାଙ୍କୁ ଆଉ କେବେ ଦ୍ୱିତୀୟ ଥର ଦେଖିପାରିବୁ ନାହିଁ। ସ୍ୱାମୀଙ୍କର କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି।
ଆଉ ରାଜେଶ ମୁମ୍ବାଇ ଚାଲିଗଲେ। ଆଉ ସବୁବେଳେ ଭାବନାରେ ବୁଡ଼ି ରହିଲି। ଯେମିତି ଯେମିତି ସମୟ ପାଖରେ ଆସୁଥିଲା, ମୋ ହୃଦୟ ଧକ୍ ଧକ୍ ହେଉଥିଲା। ମୁଁ ବହୁତ ଓଷା ବ୍ରତ ମଧ୍ୟ କରୁଥିଲି ଆଉ ଭଗବାନଙ୍କୁ ସବୁ ସମୟରେ ଗୋଟିଏ ମାତ୍ର ପ୍ରାର୍ଥନା କରୁଥିଲି ଯେ ଏଥର ଯେମିତି ମୋର ପୁଅଟିଏ ହୋଇଯାଉ ବୋଲି। ମୋ କୋଳରୁ ଆଉ ଏକ ଝିଅ ଆସିବନି ମାନେ ଥିଲା ଯେ ବାକି 6 ଝିଅଙ୍କୁ ବି ହରାଇ ଦେବି। ମୁଁ ମୋ ଛୁଆମାନଙ୍କୁ ହରାଇବାକୁ ଚାହୁଁନଥିଲି। ସମୟ ପୂରା ହୋଇଗଲା ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ହସ୍ପିଟାଲକୁ ଚାଲି ଆସିଲି। ମୋତେ ଏଥର ଯେମିତି ହେଲେ ବି ପୁଅଟିଏ ଦରକାର ଥିଲା। ହେଲେ ମୋ ଭାଗ୍ୟରେ ଅନ୍ୟ କିଛି ଲେଖା ଯାଇଥିଲା। ଏଥର ବି ପୁଣି ଥରେ ଆଉ ଗୋଟିଏ ଝିଅ ଜନ୍ମ ହେଲା। ସେପଟେ ରାଜେଶ ବାରମ୍ବାର ଫୋନ୍ କରୁଥିଲେ। ହେଲେ ଫୋନ୍ ଉଠାଇବାର ସାହସ ମୋ ପାଖରେ ନଥିଲା। ସେଥିପାଇଁ ମୁଁ ଫୋନ୍ ବାରମ୍ବାର କାଟି ଦେଉଥିଲି। ତାଙ୍କୁ ମୁଁ କ'ଣ ବା କହିଥାନ୍ତି? ଏହା କହିଥାନ୍ତି ଯେ ତମେ ତମ ଝିଅର ବାପା ବନିସାରିଛ ବୋଲି। ମୋ ପାଇଁ ଏହା ବିଲକୁଲ ବି ସହଜ ନଥିଲା। ହେଲେ ଏଥର ମୁଁ ହୃଦୟକୁ ପଥର କରି ନିଷ୍ପତ୍ତି ନେଇ ସାରିଛି ଯେ ମୁଁ ଏ ଝିଅକୁ ନିଜ ସହ ନେଇକି ଯିବିନି। ମୁଁ ଏକ ନିରୀହ ଛୁଆଟିକୁ ମାରିବା କଥା ଚିନ୍ତା ବି କରିପାରୁନଥିଲି ଆଉ ନା କି ମୁଁ ତାକୁ ଜୀବନ୍ତ ପୋତି ପାରିଥାନ୍ତି। ମୁଁ କିଛି ଚିନ୍ତା କରିବାକୁ ଲାଗିଲି। ଏହି କାମ ମୋ ପାଇଁ ଦୁନିଆର ସବୁଠୁ କଷ୍ଟ କାମ ଥିଲା। ମୁଁ ହସ୍ପିଟାଲରୁ ବାହାରକୁ ଦେଖିଲି ତ ସାମ୍ନାରେ ସେଇ ଗରିବ ଭିକାରୀ ସ୍ତ୍ରୀ ଲୋକଟି ବସିଥିଲା। ଜଣା ନାହିଁ ସେତେବେଳେ ମୋ ମନକୁ କ'ଣ ଭାବନା ଆସିଲା, ମୁଁ ସେ ସ୍ତ୍ରୀ ଲୋକଟିକୁ ସାଥିରେ ନେଇ ଏକ ଅଲଗା ଜାଗାକୁ ଚାଲି ଆସିଲି। ସେ ବହୁତ ଆଶ୍ଚର୍ଯ୍ୟ ଥିଲା, କିନ୍ତୁ ମୁଁ ତାକୁ ଯେଉଁ କଥା କହିଲି ସେ କଥା ଶୁଣିକି ସେ ମୋତେ କିଛି କ୍ଷଣ ଚାହିଁଲା। କିଛି ସମୟ ପରେ ନୀରବ ରହିଗଲା। ତାପରେ ସେ ମୁଣ୍ଡ ହଲାଇ ହଁ କହିଲା ଆଉ ମୋ ଝିଅକୁ ମୋ କୋଳରୁ ଉଠେଇ ନେଲା। ମୋ ହୃଦୟ ସେତେବେଳେ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ ହୋଇଯାଉଥିଲା। ଗୋଟିଏ ମା ପାଇଁ ତା ଛୁଆକୁ ନିଜଠୁ ଅଲଗା କରିବା ବିଲକୁଲ ବି ସହଜ କଥା ନୁହେଁ। ମୁଁ ହୃଦୟରେ ପଥର ରଖିକି ଘରକୁ ଚାଲି ଆସିଲି। ଘରେ ପହଞ୍ଚିବା ମାତ୍ରେ ରାଜେଶଙ୍କ ଫୋନ୍ ଆସିଲା। ବୋଧେ ସେ ମୋ ଉତ୍ତର ଅପେକ୍ଷା କରିଥିଲେ। ମୁଁ ଡରି ଡରି ତାଙ୍କୁ କହିଲି ମୁଁ ଏକ ଝିଅକୁ ଜନ୍ମ ଦେଇଛି। ହେଲେ ରାଜେଶ କିଛି କହିଲେନି ଆଉ ଫୋନ୍ କାଟିଦେଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ରାଜେଶଙ୍କୁ ମୁମ୍ବାଇ ଯିବାର 3 ବର୍ଷ ବିତି ସାରିଥିଲା। ହେଲେ ସେ ଥରେ ହେଲେ ବି ଘରକୁ ଆସିନଥିଲେ କି ମୋ ସହ କେବେ ବି ଥରୁଟିଏ କଥା ମଧ୍ୟ ହୋଇନଥିଲେ। ସବୁ ମାସରେ ପଇସା ନିଶ୍ଚିତ ପଠାଇ ଦେଉଥିଲେ, ଯାହାଦ୍ୱାରା ମୁଁ ଆଉ ମୋ ଛୁଆମାନେ ଦୁଃଖେ ସୁଖେ ଚଳି ଯାଉଥିଲୁ। ମୁଁ ଦ୍ୱିତୀୟ ଥର କେବେ ବି ସେ ଗରିବ ସ୍ତ୍ରୀ ଲୋକଟିକୁ ଦେଖିବାକୁ ପାଇନଥିଲି। ଆଉ ମୋ 6 ଝିଅ ମୋ ପାଖରେ ହିଁ ଥିଲେ। ହେଲେ ମୁଁ ସବୁବେଳେ ସେ ଛୁଆଟି କଥା ବହୁତ ମନେ ପଡ଼ୁଥିଲା, ଯାହାକୁ କି ମୁଁ 3 ବର୍ଷ ପୂର୍ବରୁ ସେ ଗରିବ ସ୍ତ୍ରୀ ଲୋକଟିକୁ ଦେଇ ଦେଇଥିଲି। ଏବେ ତ ଲୋକମାନେ ବହୁତ ପ୍ରକାରର କଥା କହୁଥିଲେ। କିଏ କହୁଥିଲା କି ରାଜେଶ ମୁମ୍ବାଇରେ ଦ୍ୱିତୀୟ ବିବାହ କରିସାରିଛନ୍ତି ତ କିଏ କହୁଥିଲା ରାଜେଶର ଦ୍ୱିତୀୟ ସ୍ତ୍ରୀ ଏକ ପୁଅକୁ ଜନ୍ମ ଦେଇଛି ବୋଲି। ଲୋକଙ୍କର କଥା ଶୁଣିକି ମୁଁ ବହୁତ ଚିନ୍ତା ହୋଇଯାଇଥିଲି। ମୁଁ ଯେତେବେଳେ ବି ମୋ ସ୍ୱାମୀଙ୍କୁ ଫୋନ୍ କରୁଥିଲି ତ ସେ ମୋ ଫୋନ୍ ଉଠାଉନଥିଲେ। ଏବେ ତ ସେ ପଇସା ପଠାଇବା ବି ବନ୍ଦ କରିଦେଇଥିଲେ। ଆମେମାନେ ଏକ ଭିକ ମାଗିଲା ପରିସ୍ଥିତିରେ ଆସି ପହଞ୍ଚି ସାରିଥିଲୁ। ଘରେ ଯେତେବେଳେ ସବୁ ଖାଇବା ପିଇବାର ଜିନିଷ ସରିଗଲା ତ ମୁଁ ନିଜେ ହିଁ କାମ କରିବାକୁ ଭାବି ନେଲି। ଯେଉଁଠିକି ମୁଁ ବି କାମ ମାଗିବା ପାଇଁ ଗଲି, ମୋତେ ସମସ୍ତେ ମୋର ମଜାକ ଉଡ଼ାଉଥିଲେ କି ସ୍ୱାମୀ ସିଆଡ଼େ ମୁମ୍ବାଇରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ହେଲେ ସ୍ତ୍ରୀ ଏଠି ପର ଘରେ କାମ କରୁଛି। ସ୍ୱାମୀଙ୍କର ଅପେକ୍ଷା କରି କରି 18 ବର୍ଷ ବିତି ସାରିଥିଲା। ମୁଁ ମୋ 3ଟି ଝିଅର ବାହାଘର ମଧ୍ୟ କରିଦେଇଥିଲି। 18 ବର୍ଷରୁ ମୁଁ ପର ଘରର ଝାଡ଼ୁ ପୋଛା କାମ କରି ନିଜ ନିଜ ଝିଅମାନଙ୍କୁ ପାଳି ପୋଷି ବଡ଼ କରୁଥିଲି। ଏହା ଭିତରେ ମୋ ସ୍ୱାମୀ ଥରେ ହେଲେ ବି ମୋ ହାଲଚାଲ ପଚାରି ବୁଝୁନଥିଲେ। ଗୋଟିଏ ଦିନ, ସେଦିନ ସୋମବାର ଥିଲା। ମୁଁ ଠାକୁରଙ୍କୁ ପୂଜା କରୁଥିଲି। ଅଚାନକ କେହି ଜଣେ କବାଟ ଠକ୍ ଠକ୍ କଲା। ଯେତେବେଳେ ମୁଁ କବାଟ ଖୋଲିଲି ତ କିଛି କ୍ଷଣ ପାଇଁ ମୁଁ ସ୍ଥିର ହୋଇଯାଇଥିଲି, କାହିଁକି ନା ମୋ ସ୍ୱାମୀ ରାଜେଶ 18 ବର୍ଷ ପରେ ମୋ ସାମ୍ନାରେ ଛିଡ଼ା ହୋଇଥିଲେ। ମୋତେ ଦେଖିକି ଟିକିଏ ହସିଦେଲେ ଆଉ ଭିତରକୁ ଆସିଲେ। ସେ ଘରକୁ ଆସି ମୋତେ କିଛି ନ କହି କେବଳ ଏମିତି କହିଲେ ଯେ ଏବେ ମୁଁ ସବୁଦିନ ପାଇଁ ଚାଲି ଆସିଛି। ଏବେ ସବୁ କାମଧନ୍ଦା ସେ ଏଠିକୁ କରିବେ। ମୋତେ ତ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା କି ଯେତେବେଳେ ସେ କହିଲେ କି 2 ମାସ ପୂର୍ବରୁ ହିଁ ସେ ଓଡ଼ିଶା ଆସି ସାରିଥିଲେ ବୋଲି। ମୁଁ ଚୁପଚାପ ତାଙ୍କ କଥାକୁ ଶୁଣିଥିଲି। ସେ ନିଜ ବ୍ୟାଗରୁ କପଡ଼ା ବାହାର କରି ଫ୍ରେଶ ହେବାକୁ ଲାଗିଲେ। 18 ବର୍ଷ ଭିତରେ ମୋର ରାଜେଶଙ୍କର ବିନା ବଞ୍ଚିବାର ଅଭ୍ୟାସ ହୋଇଯାଇଥିଲା।
କିନ୍ତୁ କଷ୍ଟ ତ ସେତେବେଳେ ହେଲା ଯେତେବେଳେ କି ସେ ଆସିଲା ପରେ ବି ନିଜ ଝିଅମାନଙ୍କ କଥା ସେ ଥରେ ହେଲେ ବି ପଚାରିଲେ ନାହିଁ। ଆଉ ନା ମୋତେ ସେ ପଚାରିଲେ କି ଏହି 18 ବର୍ଷ ଭିତରେ ମୁଁ ଆଉ ମୋ ଝିଅମାନେ କେମିତି ବଞ୍ଚିଛୁ ବୋଲି। ରାଜେଶ ଯେତେବେଳେ ବାହାରକୁ ଆସିଲେ ତ ଏମିତି କିଛି କଥା କହିଲେ ଯାହାକୁ ଶୁଣିବା ପରେ ମୋ ନିଶ୍ୱାସ ଅଟକିଗଲା ଭଳି ଲାଗିଲା। ସେ କହିଲେ କି ମୁଁ ଏକ ଝିଅକୁ ପସନ୍ଦ କରୁଛି, ତା ନାଁ ପୂଜା। ଆର ସୋମବାର ଦିନ ତାଙ୍କ ପୂଜା ସହ ବାହାଘର ହେବ। ସେ ମୋତେ ଏହା କହିକି ପୁଣି ଥରେ ଘରକୁ ଚାଲି ଯାଇଥିଲେ। ମୁଁ ତାଙ୍କୁ ସେମିତି ଚାହିଁ ରହିଥାଏ। କ'ଣ କେହି ଏମିତି ନିଷ୍ଠୁର ହୋଇପାରିଛନ୍ତି? ଏପଟେ ତାଙ୍କ ଝିଅମାନେ ବାପାର ଭଲ ପାଇବା ପାଇଁ ତରସି ଯାଉଛନ୍ତି, ତାଙ୍କୁ ସେ ସବୁର କିଛି ବି ଚିନ୍ତା ନଥିଲା। ସୋମବାର ବି ଆସି ଯାଇଥିଲା ଆଉ ଘରକୁ ପୂରା ନୂଆ ବୋହୂ ପରି ସଜାଇ ଦିଆଯାଇଥିଲା। ମୋ ଝିଅମାନେ ନୀରବରେ ଗୋଟିଏ ଘରେ ଲୁଚିକି ବସି ଯାଇଥିଲେ। ତାଙ୍କୁ ଏ ବାହାଘରର କିଛି ବି ଆଗ୍ରହ ନଥିଲା। କିନ୍ତୁ ରାଜେଶ ବହୁତ ଖୁସି ଥିଲେ ଆଉ ମୋତେ କହିଲା କି ପୂଜା ନିଜ ମା ସହ ଏକାଠି ଆସୁଛନ୍ତି, ଏଠି ହିଁ ବାହାଘର ହେବ ଆଉ ଆର ସପ୍ତାହରେ ହିଁ ମୁଁ ପୂଜା ସହିତ ମୁଁ ପୁଣି ଥରେ ମୁମ୍ବାଇ ଚାଲିଯିବି। ମୋ ସହିବାର ସୀମା ଟପି ଯାଇଥିଲା। ହେଲେ ମୋର ଚୁପ୍ ରହିବାଟା ହିଁ ସବୁଠୁ ବଡ଼ ଉତ୍ତର ଥିଲା। ମୁଁ ଚୁପଚାପ ଏକ ସାଜସଜ୍ଜାରୁ ଦୂରେଇ ଚାଲିଯାଇ ନିଜର ନିତିଦିନିଆ କାମରେ ଲାଗିଗଲି। ମୁଁ ବହୁତ କଷ୍ଟରେ ନିଜ ଲୁହକୁ ଅଟକାଇ ଦେଇଥିଲି। ମୋ ଝିଅ ଦୁଇଜଣ ଆମ ଘରକୁ ଆସି ସାରିଥିଲେ। ବାହାଘର ହେବାକୁ ଆଉ ମାତ୍ର କିଛି ସମୟ ବାକି ଥିଲା ଯେତେବେଳେ ରାଜେଶ ମୋତେ ଥଣ୍ଡା ପାଣି ଆଣିବାକୁ କହିଲେ। ମୁଁ ନୀରବ ରହି ମୁଣ୍ଡ ତଳକୁ କରି ଯେତେବେଳେ ତାଙ୍କ ରୁମକୁ ଗଲି ତ ସେ ଝିଅ ସେଇ ରୁମରେ ହିଁ ବସିଥିଲା ଯାହା ସହିତ କି ରାଜେଶଙ୍କର ବାହାଘର ହେବାର ଥିଲା। ତାକୁ ଦେଖିକି ମୋ ପାଦ ତଳୁ ତ ଯେମିତି ମାଟି ଖସିଗଲା ଭଳି ଲାଗିଲା। ସେ ଝିଅର ବୟସ ମାତ୍ର 17ରୁ 18 ବର୍ଷ ଥିଲା। ସେ ମୋତେ ବାରମ୍ବାର ଚାହୁଁଥିଲା ଆଉ ଅନ୍ୟପଟେ ରାଜେଶର ଝିଅ ମାଆକୁ ପଇସା ଧରେଇ ଜଣା ନାହିଁ କ'ଣ କହୁଥିଲା। ପଇସା ଲୋଭରେ ଆଜି ଗୋଟିଏ ମାଆକୁ ନିଜ ଝିଅର ମୁହଁ ଦେଖା ଯାଉନଥିଲା। ଠିକ୍ ସେତିକି ବେଳେ ରାଜେଶଙ୍କ ଫୋନ୍ ଆସିଲା ଆଉ ସେ ରୁମରୁ ବାହାରକୁ ଚାଲିଗଲେ। ଆଉ ମୁଁ ଯେତେବେଳେ ଝିଅର ମାଆକୁ ଦେଖିଲି ତ ମୋତେ ଏମିତି ଲାଗିଲା କି ଆକୁ ମୁଁ ଆଗରୁ କେଉଁଠି ନିଶ୍ଚିତ ଦେଖିଛି ବୋଧେ, କିନ୍ତୁ କେଉଁଠି ଏହା ମନେ ପଡ଼ୁନଥିଲା। ସେ ସ୍ତ୍ରୀ ଲୋକଟି ମଧ୍ୟ ମୋତେ ବାରମ୍ବାର ଅନାଉଥିଲା। ମୁଁ ଜଲଦି ରୁମରୁ ବାହାରକୁ ଚାଲି ଆସିଲି ଆଉ ଭାବିବାକୁ ଲାଗିଲି ଯେ ବ୍ରାହ୍ମଣ ଆସି ସାରିଥିଲେ। ସେତେବେଳେ ମୁଁ ଜାଣି ସାରିଥିଲି ସେ କିଏ। ମୋର ତ ଯେମିତି ହୋସ୍ ଉଡ଼ିଗଲା ଭଳି ଲାଗିଲା। ଏ କେମିତିକା ସମସ୍ୟା କିଛି ହୋଇଯାଇ ଆଜି ମୋ ସାମ୍ନାରେ। ମୋ ପୂରା ଶରୀର ଝାଳରେ ଓଦା ହୋଇସାରିଥିଲା ଆଉ ମୋ ମୁଣ୍ଡ ଯେମିତି ଘୁରାଇ ଦେଲା ଭଳି ଲାଗୁଥିଲା। ସତ କଥାଟି ମନେ ପଡ଼ିଗଲା ପରେ ମୁଁ ଜଲଦି ଜଲଦି ପୂଜାର ମା ପାଖକୁ ଚାଲିଗଲି ଆଉ ତାଙ୍କୁ ନିଜ ସାମ୍ନାରେ ଛିଡ଼ା କରିଦେଲି ଆଉ ତାଙ୍କୁ କହିଲି କି ତମେ ସେହି ସ୍ତ୍ରୀ ଲୋକ ନା ଯାହାକୁ ମୁଁ ମୋ ଝିଅକୁ ଦେଇ ଦେଇଥିଲି? ମୋ କଥାକୁ ଶୁଣିକି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ହଁ ମୁଁ ସିଏ, ହେଲେ ତମେ କିଏ? ରାଜେଶ ପ୍ରଶ୍ନ ଭରା ନଜରରେ ଆମକୁ ଦେଖିଲେ। ମୁଁ ରାଗରେ କହିବାକୁ ଲାଗିଲି ଯେ ମୁଁ ସେହି ଝିଅ କିଏ 18 ବର୍ଷ ତଳେ ନିଜର ଏହି ସ୍ୱାମୀଙ୍କୁ ଡରିକି ନିଜ ଝିଅ, ନିରୀହ ଝିଅକୁ ତୁମକୁ ଦେଇ ଦେଇଥିଲି। ଏ କଥାକୁ ଏବେ ପାପ ପରି ବାହାରକୁ ଚାଲି ଆସିଛି। ରାଜେଶ ମଧ୍ୟ ଡରିଗଲା ଭଳି ଜଣା ପଡ଼ୁଥିଲା। ସେ ସ୍ତ୍ରୀ ଲୋକଟିକୁ ନିଜ ଛାତିରେ ହାତ ରଖି ତଳେ ବସି ପଡ଼ିଲା। ଆଉ ପୂଜା ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁ ରହିଥିଲା। ଯେତେବେଳେ ରାଜେଶ ହୋସକୁ ଫେରିଲେ ତ ସେ ସ୍ତ୍ରୀ ଲୋକଟିକୁ ପ୍ରଶ୍ନ କରିବାକୁ ଲାଗିଲେ ଯେ ସେ ସ୍ତ୍ରୀ ଲୋକଟି ଏବେ ନିଜ ପଇସା ସାରୁଥିଲା। କିନ୍ତୁ ସେ ସତ ମାନିଗଲା, ହଁ ପୂଜା ମୋର ଆଉ ରାଜେଶଙ୍କର ଝିଅ। ଯଦି ଆଉ କିଛି ସମୟ ଡେରି ହୋଇ ଯାଇଥାନ୍ତା ତାହେଲେ କ'ଣ ନା ତାହେଲେ ଜଣା ନାହିଁ କେତେ ବଡ଼ ବିପଦ ମାଡ଼ି ଆସିଥାନ୍ତା ଆଉ ଅଜାଣତରେ ହୋଇଥିବା ପଛେ କେତେ ବଡ଼ ପାପ ହୋଇଯାଇଥାନ୍ତା। ରାଜେଶ ନିଜ ମୁଣ୍ଡରେ ହାତ ଦେଇ ତଳେ ପଡ଼ିଯାଇଥିଲେ ଆଉ ଚେତା ଫେରିବା ପରେ ଘରୁ ବାହାରକୁ ଚାଲି ଯାଇଥିଲେ। ସେ ଝିଅଙ୍କୁ ଘୃଣା କରୁଥିଲେ ସତ, ହେଲେ ଆଜି ସେ ଯେଉଁ ପାପ କରିବାକୁ ଯାଉଥିଲେ ତାହା ବହୁତ ବଡ଼ ଥିଲା। ପୂଜା ତଳେ ବସିକି କାନ୍ଦୁଥିଲା ଆଉ ମୁଁ ନିରୁପାୟ ହୋଇ ତାକୁ ଦେଖିକି ଛାତିରେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲି। ରାଜେଶଙ୍କୁ ଘରୁ ଯିବାର 2-3 ଦିନ ବିତି ସାରିଥିଲା ଆଉ 2 ଦିନ ପରେ ଘର ଆଗରେ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚିଲା।
ଯେଉଁଥିରେ କି ରାଜେଶଙ୍କୁ ବାହାରକୁ ଆଣିଲେ। ତାଙ୍କର 2 ଦିନ ପୂର୍ବରୁ ଆକ୍ସିଡେଣ୍ଟ ହୋଇଯାଇଥିଲା ଆଉ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ଜିଭ ଦାନ୍ତରେ ଚାପି ହୋଇ କଟି ଯାଇଥିଲା। ଏବେ ସେ କଥା ବି କହିପାରୁନଥିଲେ। ସେ ଯେମିତି ବି ଥିଲେ ମୋ ଝିଅମାନଙ୍କର ବାପା ଥିଲେ। ଝିଅମାନେ ନିଜ ବାପାଙ୍କୁ କେବେ ହେଲେ କଷ୍ଟରେ ଦେଖିପାରିନାହାନ୍ତି। ଯେତେବେଳେ ମୋ ଝିଅମାନେ ରାଜେଶଙ୍କୁ ସେବା କରୁଥିଲେ, ସେ ମୁଣ୍ଡ ତଳକୁ କରି କାନ୍ଦିବାକୁ ଲାଗୁଥିଲେ। ପୂଜାକୁ ସେ କେବେ ହେଲେ ଦ୍ୱିତୀୟ ଥର ଆଖି ଉଠାଇ ଚାହୁଁନଥିଲେ ଆଉ ପୂଜା ବି କେବେ ରାଜେଶଙ୍କ ଆଗକୁ ଯିବାକୁ ଚାହୁଁନଥିଲା। କିଛି ଦିନ ପରେ ରାଜେଶ ନିଜର ସବୁ ଧନ ସମ୍ପତ୍ତି ନିଜର ସାତ ଝିଅଙ୍କ ନାଁରେ କରିଦେଲେ ଆଉ ନିଜ ଝିଅମାନଙ୍କୁ ମଧ୍ୟ କ୍ଷମା ମାଗିଲେ। ଆଉ ଏବେ ସମସ୍ତେ ଖୁସିରେ ରହିବାକୁ ଲାଗିଲେ। ସମସ୍ତେ ମତ। ତେବେ ଶ୍ରଦ୍ଧା ବନ୍ଧୁମାନ, ଆଶା କରୁଛି କି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହ ଆଉ ଏକ ନୂଆ ଭିଡ଼ିଓରେ।